ଅତିଥି ହେଲେ ଆଉ ରକ୍ତ ଦେଲେ। ଉଦ୍ଦେଶ୍ୟ ବୁନ୍ଦାଏ ରକ୍ତ ବଞ୍ଚାଇପାରେ ଜଣେକର ଜୀବନ। ଏଭଳି ଏକ ନିଆରା ପ୍ରୟାସ ଦେଖାଯାଇଛି ଉଚ୍ଚଶିକ୍ଷା ବିଭାଗରେ। ସାମୂହିକ ରକ୍ତ ସଂଗ୍ରହ ଲାଗି ବିଭାଗ ନେଇଥିଲା ଏନ୍ଏସ୍ଏସ୍ ଶାଖାର ସହଯୋଗ। ସେପଟେ ବିଭାଗୀୟ ସାଂସ୍କୃତିକ ସଂଘ ମଧ୍ୟ ବଢ଼ାଇଥିଲା ହାତ। ଆଉ ସମସ୍ତଙ୍କ ସହଯୋଗରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଶିବିରରେ ସଂଗ୍ରହ ହୋଇଥିଲା 65 ୟୁନିଟ୍ ରକ୍ତ। ଉଚ୍ଚଶିକ୍ଷା ବିଭାଗର ସମ୍ମିଳନୀ କକ୍ଷରେ ଆୟୋଜିତ କରାଯାଇଥିଲା ରକ୍ତଦାନ ଶିବିର। ସଂଗୃହୀତ ରକ୍ତକୁ ରେଡ୍କ୍ରସର ଆଞ୍ଚଳିକ ରକ୍ତଭଣ୍ଡାରକୁ କରାଯାଇଛି ହସ୍ତାନ୍ତର। ଉଚ୍ଚଶିକ୍ଷା ବିଭାଗୀୟ କମିଶନର ତଥା ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ ଶିବିରକୁ ଉଦ୍ଘାଟନ କରିଥିଲେ। ସେ ଖାଲି ଶିବିରକୁ ଉଦ୍ଘାଟନ କରିନଥିଲେ, ନିଜେ ମଧ୍ୟ ରକ୍ତଦାନ କରିଥିଲେ, ଯାହା ଏକ ମହତ ଆକାଂକ୍ଷା। ଉଚ୍ଚଶିକ୍ଷା ବିଭାଗର ଅର୍ଥ ପରାମର୍ଶଦାତା ତଥା ସ୍ୱତନ୍ତ୍ର ଶାସନ ସଚିବ ମନୋରଞ୍ଜନ ନାୟକ, ସ୍ୱତନ୍ତ୍ର ଶାସନ ସଚିବ ପ୍ରମୋଦ ମିଶ୍ର, ଏନ୍ଏସ୍ଏସ୍ ଓ ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ଦେଖନ୍ତୁ କିଭଳି ପିଲାମାନେ ରକ୍ତଦାନ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର, ସ୍ୱତନ୍ତ୍ର ଶାସନ ସଚିବ ରମାକାନ୍ତ ନାୟକ, ଅତିରିକ୍ତ ଶାସନ ସଚିବ ପ୍ରଶାନ୍ତ ମହାପାତ୍ର, ଯୁଗ୍ମ ଶାସନ ସଚିବ ପ୍ରତିଭା ସାହୁ, ଉପ ଶାସନ ସଚିବ ରମେଶ ଚନ୍ଦ୍ର ବେହେରା, ଏନ୍ଏସ୍ଏସ୍ ଆଞ୍ଚଳିକ ଶାଖା ନିର୍ଦ୍ଦେଶକ ସୁଶ୍ରୀ ସରିତା ପଟେଲ, ଉଚ୍ଚଶିକ୍ଷା ବିଭାଗର ସାଂସ୍କୃତିକ ସଂଘର ସଭାପତି ସୌମ୍ୟରଞ୍ଜନ ବେହେରା ଓ ବିଭାଗୀୟ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଶିବିରରେ ସ୍ୱେଚ୍ଛାସେବୀମାନଙ୍କୁ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।